ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ welcome କରୁଛି। ତ ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥିବେ। ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। କାଲି ବି ଆସିଥିଲୁ, କାଲି ରଥଯାତ୍ରା ଥିଲା, ଆଜି ହେଉଛି ସେକେଣ୍ଡ, ମାନେ ଏ ବର୍ଷ 2 ଦିନ ରଥଯାତ୍ରା ପଡ଼ୁଛି। ବର୍ତ୍ତମାନ ପାଇଁ ବଳଭଦ୍ର ସୁଭଦ୍ରା କାଲି ରଥ ଅଧା ଯାକେ ପାଖାପାଖି ଭିଡ଼ା ହେଇଯାଇଛି। ଗୁଣ୍ଡିଚା ମନ୍ଦିର ଅଧା ପୁରା ପାଖାପାଖି ହେବ। ଜଗନ୍ନାଥଙ୍କ ରଥ ସିଂହଦ୍ୱାର ନିକଟରୁ ବର୍ତ୍ତମାନ ବି ଆସିନାହିଁ, କ'ଣ ପାଇଁ କେଜାଣି। କେବଳ ଜଗନ୍ନାଥ ସ୍ୱୟଂ ନାରାୟଣ ତାଙ୍କରି ଲୀଳା ହିଁ ତାକୁ ଜଣା। ଭକ୍ତକୁ ଅପେକ୍ଷା କରୁଛନ୍ତି କି ଚାଲ ଯିବା, କେତେ ଜଗନ୍ନାଥଙ୍କ ରଥ ଭିଡ଼ା ହେଉଛି ବା ଜଗନ୍ନାଥ ସ୍ୱ ଇଚ୍ଛାରେ କେତେ ଔଷଧ ଆସିକି ଗଡ଼ିକି ଆସିକି ଗୁଣ୍ଡିଚା ମନ୍ଦିରରେ ଲାଗୁଛନ୍ତି ଦେଖିବା, ଆଉ ତାଙ୍କ ରଥ ଟିକେ ଭିଡ଼ିବା। ଜୟ ଜଗନ୍ନାଥ। ଜଗନ୍ନାଥ ମହାରାଜ କି ଜୟ। ବର୍ତ୍ତମାନ ପାଇଁ ଜଗନ୍ନାଥ ରଥ ଭିଡ଼ା ହେଇକି ଆସିଲାଣି ହେରି। ଭକ୍ତ ଭାବେ ଜଗନ୍ନାଥ ଯାହାକୁ ଯୋଉ ଭକ୍ତକୁ ଅପେକ୍ଷା କରୁଥିଲେ ସେ ଭକ୍ତ ମଧ୍ୟ ବର୍ତ୍ତମାନ ବି ଆସିଛି ହେରି। ସିଂହଦ୍ୱାର ନିକଟରୁ ବର୍ତ୍ତମାନ ଜଗନ୍ନାଥ ରଥ ଭିଡ଼ା ହେଇକି ଆଇଲାଣି ହେରି। ଆପଣମାନେ ଦେଖିପାରୁଥିବେ ଲୋକ ଭାଇମାନେ ଯେତେ ଶୀଘ୍ର ଡାକ ଦେଉଛନ୍ତି ଆଉ ଯେତେ ଶୀଘ୍ର ସେ ରଥକୁ ହଲାଉଛନ୍ତି, ସେତେ ଶୀଘ୍ର ସେ ଜଗନ୍ନାଥଙ୍କ ରଥ ଗଡ଼ି ଆସୁଛି। ଆପଣମାନେ ଦେଖିପାରୁଥିବେ ଭାଇମାନେ କୋଉଭଳିଆ ଡାକ ଦେଉଛନ୍ତି। ଓ ଭକ୍ତ, ରଥ ଚାଲେ ଗୋ, ପଥ ଚାଲେ ଗୋ, ଯାହା ମୁଣ୍ଡରେ ଆସିବ ହାତ ହାତ ରାସ୍ତା ମୁହଁରେ। ବର୍ତ୍ତମାନ ପାଇଁ କାଲିଠୁ ଯୋଉ ରଥ ସିଂହଦ୍ୱାର ନିକଟରୁ ଆସୁନଥିଲା, ଏବେ ବର୍ତ୍ତମାନ ପାଇଁ ସେଇ ରଥ ଗଡ଼ିବାରେ ଲାଗିଛି ଆଉ ରହୁନାହିଁ ସେଇ ରଥ। କେତେ ସାରା ଭକ୍ତ ଆପଣ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଭକ୍ତ, ଖାଲି ସ୍ୱର ଉଠୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୋଉଠି ଦେଖିବେ ଖାଲି ଜୟ ଜଗନ୍ନାଥ। ଜୟ ବଳଭଦ୍ର କି ଜୟ। ବର୍ତ୍ତମାନ ବଳଭଦ୍ରଙ୍କ ରଥ ପାଖରେ ଅଛୁ। ଆଉ କିଛି ସମୟ ପରେ ରଥ ଭିଡ଼ା ହବ। ରଥ ଭିଡ଼ା ହେଇକି ଅଧା ବାଟ ଯାକେ ଯାଇଛି। ହେଉଛି ବଳଭଦ୍ରଙ୍କ ରଥ। ପ୍ରଭୁ ବଳଭଦ୍ର କଣ ପାଇଁ ଆଗରେ ଆସନ୍ତି? କାରଣ ତାଙ୍କ ଭଉଣୀ ତାଙ୍କ ପଛ ପଛେ ଆସନ୍ତି ବୋଲିକା ସେ ଆଗରେ ଆସନ୍ତି। କାରଣ ଆଗରେ ଯଦି କୋଉ ଦୁଷ୍ଟ ଶକ୍ତି କୋଉମାନେ ଥିବେ ତାହେଲେ ତାଙ୍କ ଭଉଣୀକୁ ଆଘାତ କରିବେ, ସେଥିପାଇଁ ବଳଭଦ୍ର ଆଗରେ ଆସନ୍ତି। ବର୍ତ୍ତମାନ ଏପଟ ସାଇଡ଼ରେ ଆମର ଅଛନ୍ତି ବଳଭଦ୍ର। ବଳଭଦ୍ର ରଥ ଭିଡ଼ା ହେଉଛି। ଏପଟ ସାଇଡ଼ରେ ତାଙ୍କ ଭଉଣୀ ସୁଭଦ୍ରା ଅଛନ୍ତି। ଚାଲନ୍ତୁ ସୁଭଦ୍ରାଙ୍କ ରଥ ଭିଡ଼ିବା।